ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ଏକଥା ସାବ୍ୟସ୍ତ କରିବାକୁ ଲାଗିଗଲା 7 ବର୍ଷ। ଦୋଷ ନ କରି ବି କେନ୍ଦ୍ରାପଡ଼ା ପାଟକୁରା ଥାନା ବାମରା ଗାଁର ଅଭୟ ସୁତାରଙ୍କ ଦୋଷୀ ଭଳି ବଞ୍ଚିବାକୁ ପଡୁଥିଲା। ଏଥିପାଇଁ ସାଜିଥିଲେ ଡିଟେକ୍ଟିଭ। 2013 ଫେବୃଆରୀ 7ରେ ଅଭୟଙ୍କ ବିବାହ ହୋଇଥିଲା କୁଜଙ୍ଗ ସମାଗୋଳର ମିଲି ଓରଫ ଇତିଶ୍ରୀ ମହାରଣାଙ୍କ ସହ। ହେଲେ ବାହାଘରର 15 ଦିନ ପରେ ମିଲି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ନିଜ ପ୍ରେମିକଙ୍କ ସହ। ଘର ଲୋକେ କେତେ ଖୋଜାଖୋଜି କଲେ, ହେଲେ ତାଙ୍କ ସନ୍ଧାନ ପାଇନଥିଲେ। ଶ୍ୱଶୁର ଘର ଲୋକେ ଅଭିଯୋଗ କରିଥିଲେ ଅଭୟଙ୍କ ଘର ଲୋକେ ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି। ତାପରେ ପୋଲିସ ଅଭୟଙ୍କୁ ଗିରଫ କରିଥିଲା ଏବଂ ଘର ଲୋକେ ଆଗୁଆ ଜାମିନରେ ଆସିଥିଲେ।
ସେଠୁ ମୋତେ ଆରେଷ୍ଟ କରି ନେଲେ। ଥାନାରେ ବି ମୁଁ ତାଙ୍କ ସାଙ୍ଗରେ ବି ଯୁକ୍ତିତର୍କ କରିଛି। 3 ମାସ ରହିବା ଭିତରେ ଆସିଲି ଯେତେବେଳେ ବେଲରେ ଆସିଲା ଭିତରେ ସେଇଠୁ ମୁଁ ଥାନାକୁ ପୁଣି ମୋତେ ଡକେଇଲେ, ମୁଁ ପୁଣି ଗଲି। ଆଜ୍ଞା, ମୋତେ ତ ବିନା ଦୋଷରେ ଏମିତି ଦଣ୍ଡିତ କଲେ। 7 ବର୍ଷ ଭିତରେ ମୋ ଦୁଃଖ ଥାନାବାଲା ବୁଝିଲେ ନାହିଁ। ଥାନା 7 ଥର, 7 ବର୍ଷ ଭିତରେ ମୁଁ ବହୁତ ଥର ଥାନାକୁ ଯାଇ ଅନୁରୋଧ କରିଛି, ନା ଆମେ ଖୋଜୁଛୁ, ଭଲ ମନ୍ଦ କରୁଛୁ।
ସତରେ ଥାଇକିରି ଦଣ୍ଡ ପାଇଲୁ ଆମେ। ଯେଉଁଟା ମିଛ କଥା, ସେମାନେ ମିଛ ଫଲ୍ସ କେସ୍ ଦେଲେ ଆମ ନାଁରେ। ସିଏ ତ ସେଇ ଘଟଣା ଜାଣିଛନ୍ତି କି ସିଏ ଅପରାଧଟା ସିଏ କରିଛନ୍ତି, ଆମେ ଅପରାଧ କରିନୁ। ସେ ଅପରାଧ କରିଛନ୍ତି ଯେହେତୁ, ସେ ହେତୁ ମୁଁ ପ୍ରଶାସନକୁ କହୁଛି, ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ଯେମିତି ଉଚିତ ନ୍ୟାୟ ମିଳୁ। ଯିଏ ଦୋଷ କରି ଆମେ ଆଇନର ଆଶ୍ରୟ ନେବୁ।
ତେବେ ମିଲିଙ୍କ ମୃତ ଶରୀର ମିଳିନଥିବାରୁ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରୁନଥିଲା। ପୁରୀ ଜିଲ୍ଲା ପିପିଲିର ଜଣେ ଅଫିସର ପାଟକୁରା ଥାନାରେ କାମ କରୁଛନ୍ତି। ସେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ଆଉ ତାପରେ ମିଲି ବଞ୍ଚିଥିବା ଜଣାପଡ଼ିଥିଲା। ଦୀର୍ଘ 7 ବର୍ଷ ପରେ ଏବେ ଅଭୟଙ୍କ ମୁଣ୍ଡରୁ ନିନ୍ଦା ଓ ଅପବାଦ ହଟିଛି। ସେପଟେ ମିଲିଙ୍କ ବାପା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେପଟେ ମିଲି ବାହା ହୋଇଥିବା ବର୍ତ୍ତମାନର ଶ୍ୱଶୁର ଘର ଲୋକେ ଏକଥା ଜାଣିନଥିବା କହିଛନ୍ତି। ସେପଟେ ମିଲି ଏବେ ଚୌଦ୍ୱାର ବଡ଼ପଦା ଗାଁର ଉତ୍ତମ ମହାରଣାଙ୍କ ପୁଅକୁ ବିବାହ କରିଛନ୍ତି ଓ ତାଙ୍କ ସହ ଜୀବନ ବିତାଇବାକୁ ସ୍ଥିର କରିଛନ୍ତି।
ଶୁଣିଲି ଯେ ଝିଅ ମୋର ବଞ୍ଚିଛି, କେଉଁଠି ଅଛି ମୁଁ ଜାଣିନି। କଥା ହେଉଛି ଆମେ ଭାବିଥିଲୁ ଝିଅ ମରିଯାଇଛି, କିନ୍ତୁ ଯାହା ହଉ ବଞ୍ଚିଛି। ତା ସୁଖରେ ସେ ଦୁଃଖରେ ସେ ଅଛି, ଆମର କ'ଣ ସେଥିରେ ଆଉ ଅଛି।
ପିଲାମାନେ କ'ଣ କଥା ହୁଅନ୍ତି ତା ସହିତ, ଆଉ ନହେଲେ ତା ବାହାଘର ବିଷୟରେ ଆମେ କିଛି ଜାଣିନୁ କି ତା ସମ୍ପର୍କରେ କିଛି ବି ଇଏ ନୁହେଁ। କେବଳ ଖୋଜି ଖୋଜି ଖୋଜାଖୋଜି କରିବା ଭିତରେ ବହୁତ ଦିନ ଖୋଜି ଖୋଜି ନିରାଶ ହେବା ପରେ ସେଇଠୁ ପତା ପାଇଲୁ ଯେ ସେ ପିପିଲିରେ ଅଛି, କିନ୍ତୁ ତା ସହିତ ଆଉ ସମ୍ପର୍କ ରଖିଲୁନୁ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।